ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 26 ତାରିଖ ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା। ସାରା ରାଜ୍ୟରେ ଅନୁଭୂତ ହୋଇଛି ଅସହ୍ୟ ତାତି। ତାତି ପରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତାକାଲିଠୁ ରାଜ୍ୟରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ସମୁଦ୍ର ଉପକୂଳରେ କାଳବୈଶାଖୀ ଆଶଙ୍କା ସୃଷ୍ଟି ହୋଇଛି। ମେ 1 ତାରିଖ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। କାଳବୈଶାଖୀ ପ୍ରଭାବରେ ଅଶାନ୍ତ ରହିପାରେ ସମୁଦ୍ର। ସମୁଦ୍ର ମଧ୍ୟରେ ଝଡ଼ ଓ ଅଧିକ ବେଗରେ ପବନ ବହିବା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପ୍ରକାଶ କରିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରିବା ସହ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ ହେବାର ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ 50,000 ସର୍ବନିମ୍ନ ଦରମା 7% ବୃଦ୍ଧି। ଜାତୀୟ ପରିଷଦ ଜଏଣ୍ଟ ଇନସେଣ୍ଟିଭ ମେସିନାରୀ ଏପ୍ରିଲ 14 ତାରିଖରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ସରକାରୀ ସ୍ମାରକପତ୍ର ଦାଖଲ କରିଥିଲା, ଯେଉଁଥିରେ ସର୍ବନିମ୍ନ ଦରମା 69,000 ଏବଂ ଫିଟମେଣ୍ଟ ଫ୍ୟାକ୍ଟର 3.83 ଦାବି କରାଯାଇଥିଲା। ଏହି ସମୟରେ ପ୍ରଗତିଶାଳୀ ଶିକ୍ଷକ ନ୍ୟାୟ ମଞ୍ଚ ଭଳି ଶିକ୍ଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରୀ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 50,000 60,000 ପ୍ରସ୍ତାବ ଦେଇଛନ୍ତି। ପିଏସ୍ଏନ୍ଏମ୍ ହେଉଛି କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ର ସରକାରୀ ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଏକ ସଂଗଠନ। ଶିକ୍ଷକମାନଙ୍କ ପାଇଁ ପିଏସ୍ଏନ୍ଏମ୍ର ଆହୁରି ଅନେକ ଦାବି ଅଛି, ଯେପରିକି ଘରଭଡ଼ା ଭତ୍ତାକୁ 36 ପ୍ରତିଶତକୁ ବୃଦ୍ଧି କରିବା, ବାର୍ଷିକ ବୃଦ୍ଧିକୁ 7 ପ୍ରତିଶତକୁ ବୃଦ୍ଧି କରିବା, ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିଲେ ମୂଳ ଦରମା ସହିତ ମିଶ୍ରଣ କରିବା, ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ ପୁନଃସ୍ଥାପିତ କରିବା, ପ୍ରତି 6, 12, 18 ଏବଂ 24 ବର୍ଷ ପରେ ସର୍ବନିମ୍ନ ନିଶ୍ଚିତ ପଦୋନ୍ନତି ଦେବା। ପରବର୍ତ୍ତୀ ଖବର, ଏପ୍ରିଲ 27ରୁ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 27ରୁ ସମସ୍ତ ସ୍କୁଲ ଛୁଟି, ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ସୂଚନା ମୁତାବକ, ରାଜ୍ୟର ତାପମାତ୍ରା ବଢ଼ୁଥିବା ବେଳେ ପ୍ରାୟ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ପାରଦ ଉଚ୍ଚରେ ଥିବା ଯୋଗୁଁ ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ସରକାର ନେଇପାରନ୍ତି ଆଶା କରାଯାଉଥିଲା। ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇ ସାରିଛି। ସରକାରୀ ନିଷ୍ପତ୍ତିକୁ ଅପେକ୍ଷା ଥିଲା, ଆଉ ଆଜି ଏଥିରେ ମୋହର ବାଜିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୋଗାଣ ସଙ୍କଟ ଯୋଗୁଁ 20ରୁ 60% ଯାଏଁ ବଢ଼ିଲାଣି ସାମଗ୍ରୀ ଦର, ଆଗକୁ ଆହୁରି ବଢ଼ିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଖାଉଟି ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଦର ଏବେ ତ୍ୱରିତ ଭିତ୍ତିରେ ସାମଗ୍ରୀ ଦର ବୃଦ୍ଧି କରୁଛନ୍ତି। ଫଳରେ ଏୟାର କଣ୍ଡିସନର, ସାବୁନ, ତେଲଠାରୁ ଆରମ୍ଭ କରି ବିଭିନ୍ନ ଏଫ୍ଏମ୍ସିଜି ଉତ୍ପାଦ ଦର ଏବେ ଉପର ମୁହାଁ ହେବାକୁ ଲାଗିଛି। କଞ୍ଚାମାଲ ଦର ବୃଦ୍ଧି ଏବେ ଚିନ୍ତାଜନକ ହୋଇଛି। ଏହା ଉପରେ କମ୍ପାନୀ ନିରନ୍ତର ଭିତ୍ତିରେ ନଜର ରଖିବା ସହ ଉତ୍ପାଦ ମୂଲ୍ୟକୁ ତର୍ଜମା କରୁଛନ୍ତି। ଚାପ ରହିଥିବାରୁ ଦୀର୍ଘମିଆଦୀ ପରିବର୍ତ୍ତେ ସ୍ୱଳ୍ପ ମିଆଦୀ ନିଷ୍ପତ୍ତି ଉପରେ କମ୍ପାନୀଙ୍କ ଫୋକସ୍ ରହିଛି। ଏକ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଫର୍ମଗୁଡ଼ିକ ଏବେ କଞ୍ଚାମାଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ରହିଛନ୍ତି। ଫଳରେ ବାଣିଜ୍ୟ ପରିଚାଳନା କରିବା କଷ୍ଟକର ହେଉଛି। ଅନ୍ୟପଟେ ବାଧ୍ୟ ହୋଇ ସାମଗ୍ରୀ ଦର ବଢ଼ାଇବା ଦ୍ୱାରା ଖାଉଟି ଚାହିଦା ଉପରେ ଏହା ପ୍ରଭାବ ପକାଉଛି। ଗତ ସେପ୍ଟେମ୍ବରରେ ସରକାର ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରିଥିଲେ। ସାମଗ୍ରୀ ଦର ହ୍ରାସ ହେଉଥିବା ବେଳେ ଯୁଦ୍ଧ ଏ କ୍ଷେତ୍ରରେ ବାଧକ ସାଜିଛି। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି ସହ ମହିଳାଙ୍କୁ 40,000 ଟଙ୍କା, 2027 ପାଇଁ ଅଖିଳେଶଙ୍କ ବଡ଼ ମାଷ୍ଟର ପ୍ଲାନ୍। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଏକ ବଡ଼ ନିର୍ବାଚନୀ ଘୋଷଣା କରି କହିଛନ୍ତି ଯେ 2027 ବର୍ଷରେ ରାଜ୍ୟର ସପା ସମାଜବାଦୀ ପାର୍ଟି ସରକାର ଗଠନ ହେଲେ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଅନ୍ୟପଟେ ମହିଳାମାନଙ୍କୁ ବାର୍ଷିକ 40,000 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ସେ ବିଜୁଳି, ସ୍ୱାସ୍ଥ୍ୟ ଏବଂ ମହଙ୍ଗା ମାଡ଼ ପ୍ରସଙ୍ଗରେ ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ଲକ୍ଷ୍ନୌସ୍ଥିତ ପ୍ରଦେଶ ମୁଖ୍ୟାଳୟରେ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରି ଅଖିଳେଶ ଯାଦବ କହିଛନ୍ତି ଯେ ରାଜ୍ୟର ଜନସାଧାରଣ ସ୍ୱାସ୍ଥ୍ୟସେବାର ଦୁରାବସ୍ଥା ଏବଂ ସାରର ଅଭାବ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସ୍ମାର୍ଟ ମିଟର ନାମରେ ଉପଭୋକ୍ତାମାନଙ୍କୁ ଶୋଷଣ କରାଯାଉଛି ଏବଂ ବିଜୁଳି ବିଲ୍ ଅହେତୁକ ଭାବେ ବୃଦ୍ଧି କରାଯାଉଛି। ପରବର୍ତ୍ତୀ ଖବର, ମେ 1ରୁ ଭିତରକନିକା ମନା, 3 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ। ମେ 1ରୁ ଭିତରକନିକା ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରତରାଜ ଗାଁକର। ଏହାର ମୁଖ୍ୟ କାରଣ ହେଲା ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ଓ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ସାଧାରଣତଃ ଶୀତକାଳରେ ଭିତରକନିକାରେ ହଜାର ହଜାର ପର୍ଯ୍ୟଟକ ଭିଡ଼ ହୁଏ। ବିଶେଷ କରି ବଉଳ କୁମ୍ଭୀର ଦେଖିବା ଓ ମ୍ୟାଙ୍ଗ୍ରୋଭ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏଠାକୁ ଲୋକେ ଭିଡ଼ ଜମାନ୍ତି। କିନ୍ତୁ ଏବେ ପ୍ରକୃତି ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏହି ସ୍ଥଳ କିଛି ଦିନ ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ। ତେଣୁ ଯଦି ଆପଣ ଭିତରକନିକା ଭ୍ରମଣ ପ୍ଲାନ୍ କରୁଛନ୍ତି, ତେବେ ଏହି 3 ମାସ ପାଇଁ ଯୋଜନା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଇପିଏଫ୍ଓ 3.0 ପିଏଫ୍ ଉଠାଇବା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି ଅଧିକ ସମୟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ଏହାର ଲକ୍ଷ ଲକ୍ଷ ଆକାଉଣ୍ଟଧାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। ଏବେ ଭବିଷ୍ୟନିଧି ପାଣ୍ଠି ରାଶି ଉଠାଇବା ପାଇଁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ ୟୁପିଆଇ ବ୍ୟବହାର କରି କିଛି ମିନିଟ୍ ମଧ୍ୟରେ ସେମାନଙ୍କର ପାଣ୍ଠି ଉଠାଇ ପାରିବେ। ଏହି ପରିବର୍ତ୍ତନ ଇପିଏଫ୍ଓର ନୂତନ ଡିଜିଟାଲ ପ୍ଲାଟଫର୍ମ ସିଆଇଟିଇଏସ୍ 2.0, ଇପିଏଫ୍ଓ 3.0 ମାଧ୍ୟମରେ କାର୍ଯ୍ୟକାରୀ କରାଯିବ, ଯାହା ସମଗ୍ର ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଦ୍ରୁତ, ସହଜ ଏବଂ ଅଧିକ ସ୍ୱଚ୍ଛ କରିବ। ବର୍ତ୍ତମାନ କର୍ମଚାରୀମାନଙ୍କୁ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇବା ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହାରି ଭିତରେ ପ୍ରାୟତଃ ପିଏଫ୍ କ୍ଲେମ୍ ଗୁଡ଼ିକ କ୍ୟାନସେଲ୍ ହୋଇଯାଏ, ଯାହାକି ଅସୁବିଧାକୁ ଆହୁରି ବଢ଼ାଇ ଦିଏ। ତଥାପି ନୂତନ ବ୍ୟବସ୍ଥା ପ୍ରଚଳନ ସହିତ ଏହି ସମସ୍ୟାର ସମାଧାନ କରାଯିବ। ପରବର୍ତ୍ତୀ ଖବର, ମେ ଶେଷ ସପ୍ତାହ ଆଡ଼କୁ ପହଞ୍ଚିପାରେ ମୌସୁମୀ। ଉତ୍ତର କେନ୍ଦ୍ରୀୟ ଓ ପୂର୍ବ ଭାରତର କିଛି ଅଂଶରେ ତାପମାତ୍ରା 43ରୁ 44 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଭାରତୀୟ ପାଣିପାଗ ବିଭାଗ ଆଗାମୀ ଦିନରେ ଅଧିକ ଉତ୍ତାପ ବଢ଼ିବାର ଚେତାବନୀ ଦେଇଛି। ଏପ୍ରିଲ ମାସ ଶେଷ ହେବାକୁ ଯାଉଥିବା ବେଳେ ଭାରତର ଅଧିକାଂଶ ଅଂଶ ପ୍ରବଳ ଗରମରେ ଡହଳ ବିକଳ ହେଉଛି। କିନ୍ତୁ ତା ଭିତରେ ଆଶାବାଦୀ ଖବର ମଧ୍ୟ ଅଛି। ନୂତନ ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ଶୀଘ୍ର ଆରମ୍ଭ ହୋଇପାରେ, ଯାହା ମେ ଶେଷ ସୁଦ୍ଧା ଦକ୍ଷିଣ ଭାରତରେ ବର୍ଷା ଆଣିପାରେ। ମୌସୁମୀ ମେ 18ରୁ 25 ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଣିପାଗ ମଡେଲଗୁଡ଼ିକ ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପରେ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବଳ ପବନ ପ୍ରବାହିତ ହେଉଥିବା ଦର୍ଶାଉଛି। ଏହି ପବନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ସପ୍ତାହରେ ଦ୍ୱୀପପୁଞ୍ଜରେ ସ୍ୱାଭାବିକଠାରୁ 30ରୁ 60 ମିଲିମିଟର ଅଧିକ ବର୍ଷା ହେବ। ପରବର୍ତ୍ତୀ ଖବର, ସିୟୁଇଟି ଜାରି କଲା ପିଜି ରିଜଲ୍ଟ। ଏହି ଲିଙ୍କରେ କରନ୍ତୁ ଚେକ୍, ଜାଣନ୍ତୁ କେଉଁଠି ଏବଂ କେମିତି କରିବେ ଆଡମିସନ୍। ପୋଷ୍ଟ ଗ୍ରାଜୁଏସନ୍ ପିଜି ପାଇଁ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ବିଶେଷ କରି ସିୟୁଇଟି ପିଜି 2026 ପାଇଁ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ସିୟୁଇଟି ପିଜି 2026ର ଫଳାଫଳ ପ୍ରକାଶ କରିଛି। ଫଳାଫଳ ସହିତ ଏନ୍ଟିଏ ପ୍ରାର୍ଥୀମାନଙ୍କର ବ୍ୟକ୍ତିଗତ ସ୍କୋର ମଧ୍ୟ ପ୍ରକାଶ କରିଛି। ସିୟୁଇଟି ପିଜି 2026 ଫଳାଫଳ ଏନ୍ଟିଏର ଅଫିସିଆଲ ୱେବସାଇଟ୍ରେ ଯାଞ୍ଚ କରାଯାଇପାରିବ। ବିଶେଷ କରି ଫଳାଫଳ exam.nta.nic.in, exam.nta.nic.in, cuet.pg ଏବଂ nta.ac.inରେ ଉପଲବ୍ଧ। ତେବେ ସିୟୁଇଟି ପିଜିରେ ପାସ୍ ବୋଲି ବିବେଚିତ ହେବା ପାଇଁ କେତେ ପ୍ରତିଶତ ମାର୍କ ଆବଶ୍ୟକ, ତାହା ଜାଣିନିଅନ୍ତୁ। ସିୟୁଇଟି ପିଜି 2026 ସ୍କୋର ଆଧାରରେ ଆମେ କେଉଁଠି ଓ କିପରି ଆଡ଼ମିସନ୍ କରିବେ, ତାହା ମଧ୍ୟ ଜାଣିନିଅନ୍ତୁ।
ପରବର୍ତ୍ତୀ ଖବର, ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ବାତିଲ, ଆରବିଆଇର ବଡ଼ ଆକ୍ସନ। କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ରିଜର୍ଭ ବ୍ୟାଙ୍କ ପେଟିଏମ୍ର ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଦେଇଛି। ଏକ ପ୍ରେସ୍ ରିଲିଜରେ କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ କହିଛି ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁସାରେ ବ୍ୟାଙ୍କିଂର କାମ କରିବ ନାହିଁ। ଆରବିଆଇ କହିଛି ଯେ ବ୍ୟାଙ୍କର କାର୍ଯ୍ୟ ଓ ମ୍ୟାନେଜମେଣ୍ଟ ଜମାକାରୀ କିମ୍ବା ସାଧାରଣ ଲୋକଙ୍କ ହିତରେ ନଥିଲା ଏବଂ ବ୍ୟାଙ୍କ ନିଜର ପେମେଣ୍ଟ ବ୍ୟାଙ୍କ ଲାଇସେନ୍ସରେ ସର୍ତ୍ତଗୁଡ଼ିକର ପାଳନ କରିବାରେ ବିଫଳ ହୋଇଛି। ଆରବିଆଇ ଏହା ମଧ୍ୟ କହିଛି ଯେ ସେ ବ୍ୟାଙ୍କକୁ ବନ୍ଦ କରିବା ପାଇଁ ହାଇକୋର୍ଟରେ ଏକ ଆବେଦନ କରିବ। କେନ୍ଦ୍ରୀୟ ବ୍ୟାଙ୍କ କହିଛି, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ନିକଟରେ ବ୍ୟାଙ୍କ ବନ୍ଦ ହେବାରେ ନିଜର ପୁରା ଜମା ନେଣଦେଣ ଭରିବା ପାଇଁ ପର୍ଯ୍ୟାପ୍ତ ନଗଦ ଉପଲବ୍ଧ ଅଛି। କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ପରିଚାଳନା ଯେଉଁ ପ୍ରକାରର ହେଉଥିଲା, ତାହା ବ୍ୟାଙ୍କ ଓ ଜମାକାରୀ ଉଭୟଙ୍କ ପାଇଁ କ୍ଷତିକାରକ ଥିଲା ଏବଂ ପ୍ରବନ୍ଧନର ସାଧାରଣ ଚରିତ୍ର ଜମାକାରୀ ଓ ସାଧାରଣ ଲୋକଙ୍କ ପ୍ରତି ପକ୍ଷପାତିପୂର୍ଣ୍ଣ ଥିଲା। ପରବର୍ତ୍ତୀ ଖବର, ଏୟାରଟେଲର ଦମଦାର ୱାଇଫାଇ ପ୍ଲାନ୍, ରକେଟ୍ ସ୍ପିଡରେ ଚାଲିବ ଇଣ୍ଟରନେଟ୍। ଏୟାରଟେଲ ଲଭର୍ସଙ୍କ ପାଇଁ ଆସିଲା ଖୁସି ଖବର। ବର୍ତ୍ତମାନ ୟୁଜର୍ସମାନଙ୍କ ପାଇଁ ମିଳିବ ସୁପରଫାଷ୍ଟ ଇଣ୍ଟରନେଟ୍। ଘରେ ବସି ପାଇପାରିବେ ଥିଏଟରର ମଜା। ତେବେ ଏୟାରଟେଲ ୟୁଜର୍ସକୁ 300 ଏମ୍ବିପିଏସ୍ ପର୍ଯ୍ୟନ୍ତ ସ୍ପିଡରେ ସୁପରଫାଷ୍ଟ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ପ୍ରଦାନ କରୁଛି। ଏୟାରଟେଲର ଏକ ପ୍ଲାନ୍ ଅଛି, ଯାହା ୟୁଜର୍ସକୁ ସୁପରଫାଷ୍ଟ ଇଣ୍ଟରନେଟ୍ ସହିତ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଲୋକପ୍ରିୟ ଓଟିଟି ଆପ୍ସ ମଧ୍ୟ ପ୍ରଦାନ କରୁଛି। ଏୟାରଟେଲ ଏହାର ବ୍ରଡବ୍ୟାଣ୍ଡ ପ୍ଲାନ୍ରେ ଅନଲିମିଟେଡ୍ କଲିଂ ଏବଂ ଅନଲିମିଟେଡ୍ ଡାଟା ମଧ୍ୟ ପ୍ରଦାନ କରେ। ଗତ କିଛି ମାସ ମଧ୍ୟରେ ଭାରତର ୱାଇଫାଇ ୟୁଜର୍ସଙ୍କ ପାଇଁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ଆପଣ ମଧ୍ୟ ଘରେ ସୁପରଫାଷ୍ଟ ଇଣ୍ଟରନେଟ୍ ଚାହାନ୍ତି, ତେବେ ଏୟାରଟେଲ୍ ପ୍ଲାନ୍ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏୟାରଟେଲର ବ୍ରଡବ୍ୟାଣ୍ଡ ପ୍ଲାନ୍ରେ Netflix, Apple TV, Amazon Prime Video, Jio Hotstar, Zee5, Airtel Xstream Play, Google One ଏବଂ ଏଡୋବ୍ ଏକ୍ସପ୍ରେସ୍ ଭଳି ସୁବିଧା ଉପଲବ୍ଧ। ପରବର୍ତ୍ତୀ ଖବର, 28 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ଏ ଦିନଠୁ ପାଗ ବଦଳିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକ ଛଟପଟ ହେଉଛନ୍ତି। ପାରଦ ଉପରମୁହାଁ ହେବା ସହ 45 ଡିଗ୍ରୀର ନିକଟତର ହୋଇଛି। ଝାରସୁଗୁଡ଼ା ଲଗାତାର 3 ଦିନ ହେବ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଶୁକ୍ରବାର ମଧ୍ୟ ଏଠାରେ ପାରଦ ସର୍ବାଧିକ 44.8 ଡିଗ୍ରୀ ଛୁଇଁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 18ଟି ସହରର ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଅଧିକ ରହିଥିଲା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଏହା ତଳକୁ ଟିଟଲାଗଡ଼ରେ 44 ଡିଗ୍ରୀ, ସମ୍ବଲପୁରରେ 43 ଡିଗ୍ରୀ, ଅନୁଗୁଳରେ 43.1, ବଲାଙ୍ଗୀର 43, ସୋନପୁର 42.8, ରାଉରକେଲା, ସୁନ୍ଦରଗଡ଼, ନୂଆପଡ଼ା ଓ ଭବାନୀପାଟଣାରେ 42.6, ତାଳଚେର 42.5, ପାରଳାଖେମୁଣ୍ଡି 42, ବୌଦ୍ଧ 41.8, ବରଗଡ଼ 41.6, ଢେଙ୍କାନାଳ 41, ଫୁଲବାଣୀ 40.8 ଏବଂ ଖୋର୍ଦ୍ଧାରେ ତାପମାତ୍ରା 40 ଡିଗ୍ରୀ ରହିଥିଲା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଏଭଳି ସ୍ଥିତି ଜାରି ରହିବ। 26 ତାରିଖରୁ ପାଗ ବଦଳାଇ ପାରିବ ଏବଂ କାଳବୈଶାଖୀ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ସ୍କିମ୍ କରିଦେବ ମାଲାମାଲ, ମାସକୁ ମିଳିବ 20,500 ଟଙ୍କା। ସମସ୍ତେ ଚାହାନ୍ତି ସହଜରେ କେମିତି ଟଙ୍କା ରୋଜଗାର କରିବେ, କିନ୍ତୁ ସହଜରେ ଟଙ୍କା ରୋଜଗାର କରିବାକୁ ଯାଇ ଅନେକ ଲୋକ ଠକାମିର ଶିକାର ହୁଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ମାସିକ 20,500 ଟଙ୍କା ରୋଜଗାର କରିପାରିବେ। ସାଧାରଣତଃ ଚାକିରିରୁ ଅବସର ନେବା ପରେ କିମ୍ବା ବୟସ ବଢ଼ିବା ପରେ ଜଣେ ବ୍ୟକ୍ତିକୁ ଦୈନିକ ରୋଜଗାରରେ ଆବଶ୍ୟକତା ପଡ଼ିଥାଏ। ଏହି ଯୋଜନାର ସବୁଠୁ ଖାସ୍ କଥା ହେଉଛି, ଏଥିରେ ଆପଣ 1000 ଟଙ୍କାର ନିବେଶ କରିପାରିବେ। ଏଥିରେ ମିଳୁଥିବା ସୁଧ ତ୍ରୈମାସିକ ଆଧାରରେ ପ୍ରଦାନ କରାଯାଇଥାଏ। ଏଥିରେ ଜଣେ ଅତି ସହଜରେ ନିଜର ନିୟମିତ ଖର୍ଚ୍ଚ ଉଠାଇ ପାରିବେ। ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କୁ 8.2% ବାର୍ଷିକ ସୁଧ ମିଳିଥାଏ। ଏସ୍ସିଏସ୍ଏସ୍ ଖାତାର ଅବଧି 5 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଆପଣ ଅବଧି ଶେଷ ପରେ ଆଉ 3 ବର୍ଷ ପାଇଁ ମଧ୍ୟ ଅବଧି ବଢ଼ାଇ ପାରିବେ। ପରବର୍ତ୍ତୀ ଖବର, ମେ 1 ଠାରୁ ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ, ସିଧାସଳଖ ଆକାଉଣ୍ଟକୁ ଟଙ୍କା ଆସିବ। ଲକ୍ଷ ଲକ୍ଷ ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କ ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମେ ମାସ 1, 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ଅପଗ୍ରେଡ୍ କରିବାକୁ ଯାଉଛି। ଆପଣଙ୍କ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ବର୍ତ୍ତମାନ ପିଏଫ୍ ଉଠାଣ ପ୍ରକ୍ରିୟା 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ସିଷ୍ଟମର ସମନ୍ୱୟ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ। ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀମାନେ କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ପାଣ୍ଠି ପାଇବା ନିଶ୍ଚିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧାବସ୍ଥାରେ ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। ଆଜି ହିଁ ଏହି ଯୋଜନାରେ କରନ୍ତୁ ପଞ୍ଜୀକରଣ। ଆମର ଚାଷୀ ଭାଇମାନେ ସାରା ଜୀବନ ବିଲରେ ଝାଳ ବୁହାନ୍ତି ଏବଂ ଅବସର ପରେ ଅନେକ ସମୟରେ ଆର୍ଥିକ ଅଭାବର ସମ୍ମୁଖୀନ ହୁଅନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ବିଶେଷ କରି ସେହି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ, ଯାହାଙ୍କ ପାଖରେ ଆୟର ଅନ୍ୟ କୌଣସି ସ୍ଥାୟୀ ମାଧ୍ୟମ ନାହିଁ। ଏହି ଯୋଜନାର ସବୁଠାରୁ ବଡ଼ ଲାଭ ହେଉଛି ଯେ ଏହା ଆପଣଙ୍କୁ ବୃଦ୍ଧାବସ୍ଥାରେ କାହା ଆଗରେ ହାତ ପାତିବାରୁ ରକ୍ଷା କରେ ଏବଂ ଏକ ସମ୍ମାନଜନକ ଜୀବନ ଜୀଇବାର ଭରସା ଦିଏ। ଏହି ଯୋଜନା ଅଧୀନରେ ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ପୂର୍ଣ୍ଣ ହୋଇଯିବ, ସେତେବେଳେ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କାର ନିଶ୍ଚିତ ପେନ୍ସନ୍ ଦିଆଯିବ। ଯଦି କୌଣସି କାରଣରୁ ଚାଷୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପତ୍ନୀଙ୍କୁ 50% ପେନ୍ସନ୍, ଅର୍ଥାତ୍ ମାସିକ 1500 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। ଏହି ଅର୍ଥ ହୁଏତ ଛୋଟ ଲାଗିପାରେ, କିନ୍ତୁ ବୃଦ୍ଧାବସ୍ଥାରେ ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ଏହା ଏକ ବଡ଼ ସାହାରା ହୋଇଥାଏ। ପରବର୍ତ୍ତୀ ଖବର, ବିଜେପିରେ ଯୋଗ ପରେ 10 ଲକ୍ଷ ଫଲୋଅର୍ସ ହରାଇଲେ ରାଘବ ଚଢ୍ଢା। ବିଜେପିରେ ଯୋଗ ଦେବାର ଏହି ନିଷ୍ପତ୍ତି ଯୁବପିଢ଼ି, ବିଶେଷ କରି ଜେନ୍ଜେଡ୍କୁ ଗଭୀର ଆଘାତ ଦେଇଛି। ରାଜ୍ୟସଭାର ଉପନେତା ପଦରୁ ହଟିଯିବା ପରଠାରୁ ତାଙ୍କ ପରିବର୍ତ୍ତନକୁ ନେଇ ଆଲୋଚନା ଚାଲିଥିଲା, କିନ୍ତୁ ଇଣ୍ଟରନେଟ୍ ଦୁନିଆ ଏହି ପଦକ୍ଷେପକୁ ସକାରାତ୍ମକ ଭାବରେ ନେଇନାହିଁ। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଫଲୋଅର୍ସଙ୍କ ସଂଖ୍ୟା ଏକ ନେତାର ଲୋକପ୍ରିୟତାର ମାପକାଠି ଭାବରେ ବିବେଚିତ ହୁଏ। ତଥା ତଥ୍ୟ ଅନୁଯାୟୀ, ବିଜେପିରେ ଯୋଗଦେବାର 24 ଘଣ୍ଟା ମଧ୍ୟରେ ଚଢ୍ଢା ଇନଷ୍ଟାଗ୍ରାମରେ ପ୍ରାୟ 10 ଲକ୍ଷ ଫଲୋଅର୍ସ ହରାଇଛନ୍ତି। ଶୁକ୍ରବାର ସୁଦ୍ଧା ଯେଉଁଠି ତାଙ୍କର 14.6 ନିୟୁତ 1.46 କୋଟି ଫଲୋଅର୍ସ ଥିଲେ, ତାହା ଶନିବାର ଅପରାହ୍ନ ସୁଦ୍ଧା 13.5 ନିୟୁତ 1,35,00,000 କୋଟିରେ ପହଞ୍ଚିଛି। ଏନ୍ସିପିର ମୁଖପାତ୍ର ଅନିଶ ଗାୱାଣ୍ଡା ଟ୍ୱିଟ୍ କରି କହିଛନ୍ତି, ସୋସିଆଲ ମିଡିଆରେ ଅନଫଲୋ ଅଭିଯାନ ଯୋଗୁଁ ଚଢ୍ଢା 10 ଲକ୍ଷ ଫଲୋଅର୍ସ ହରାଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.